ନମସ୍କାର ଭାଇମାନେ, ଆଲମ୍ସ ଥଟ୍ ତରଫରୁ ଦର୍ଶକମାନଙ୍କୁ ଜାନୁଆରୀ 26 ମାନେ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଜାଣିଛି କାଲି ଥିଲା, କିନ୍ତୁ ମନରେ ଆମର ସମ୍ବିଧାନ ପ୍ରତି ସମ୍ମାନ ତ ସବୁବେଳେ ରହିବ ନା। ଆଉ ଏହି ସମ୍ବିଧାନ 72 ବର୍ଷ ହେଇଗଲା ଆମର ଧର୍ମ ନିରପେକ୍ଷତା ଓ ଏକତାକୁ ଏକ ସୂତ୍ରରେ ବାନ୍ଧିକି ରଖିଛି। ଆଉ ଏହି ଧର୍ମ ନିରପେକ୍ଷତା ଆମର ମାଟିରେ ଅଛି, ରକ୍ତରେ ଅଛି, ସେହି ପବନରେ ଅଛି ଯେଉଁଠି ଆମେ ନିଶ୍ୱାସ ନେଉଛେ, ଏବଂ ସେହି ପାଣିରେ ଅଛି ଯାହାକୁ ଆମେ ସମସ୍ତେ ପିଉଛେ। ତେଣୁ ଏହାକୁ ନା କୌଣସି ମୁଗଲ, ନା ଇଂରେଜ, ନା କୌଣସି ରାଜନୈତିକ ଦଳ କେବେ ବି ଆମ ମନ ଭିତରୁ ଏହାକୁ ଲିଭେଇ ପାରିବ। ଚେଷ୍ଟା ତ ବହୁତ କରିଛନ୍ତି, କିନ୍ତୁ ଆମର ଏକତାକୁ କେବେ ବି ଭାଙ୍ଗି ପାରିନାହାନ୍ତି। ତେଣୁ ସାଧାରଣତନ୍ତ୍ର ଦିବସରେ ଆଜି ମୁଁ ବିଭିନ୍ନତାରେ ଏକତାର ବଳର କେତୋଟି ଉଦାହରଣ ଦେବି, ଯେଉଁଥିପାଇଁ ଆପଣ ଭାରତ ଓ ତା'ର ଧର୍ମ ନିରପେକ୍ଷତା ଉପରେ ଆହୁରି ଗର୍ବ ଅନୁଭବ କରିବେ। କିନ୍ତୁ ତା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ସବସ୍କ୍ରାଇବ୍ ବଟନ୍ଟିକୁ ଦବାନ୍ତୁ ଏବଂ ସାଇଡ଼ରେ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ତ ଭାଇମାନେ, ଏଇଟା ତ ସମସ୍ତେ ଜାଣିଛନ୍ତି କି ଇଂରେଜମାନେ ଭାରତକୁ ଧର୍ମ ନାମରେ ଦୁଇ ଭାଗରେ ବିଭକ୍ତ କରି 200 ବର୍ଷ ଶାସନ କଲେ ଏବଂ ଗଲାବେଳେ ସେହି ଧର୍ମକୁ ନେଇକି ଭାରତକୁ ଦୁଇ ଭାଗରେ ବିଭକ୍ତ ମଧ୍ୟ କରିଦେଲେ। ଆଉ ସେହି ସମୟ ଭାରତ ପାଇଁ ସମସ୍ୟା ବହୁଳ ଥିଲା। ଆଉ ଇଂରେଜମାନେ ଭାବିଥିଲେ ଭାରତ ତା'ର ଏହି ସମସ୍ୟା ଗୁଡ଼ିକରୁ କେବେ ବି ବାହାରି ପାରିବ ନାହିଁ। କିନ୍ତୁ ସାଲ୍ୟୁଟ୍ କରିବି ଡକ୍ଟର ବି.ଆର୍. ଆମ୍ବେଦକର, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମୌଲାନା ଆଜାଦ, ଏମାନଙ୍କ ପରି 299 ଜଣ ମିଶିକି ବିଭିନ୍ନତାରେ ଧର୍ମ ନିରପେକ୍ଷତା ଓ ଆମର ମୌଳିକ ଅଧିକାର ଗୁଡ଼ିକୁ ସର୍ବୋପରି ରଖି ସମ୍ବିଧାନର ମୂଳଦୁଆ ପକାଇଥିଲେ, ଯେଉଁଥିପାଇଁ ଭାରତ ଏକ ସଫଳ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ପୁରା ବିଶ୍ୱରେ ପରିଗଣିତ ହେଲା। ତାପରେ 1948 ମସିହାରେ ଭାରତ ଲଣ୍ଡନ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ଦେଶ ଭାବେ ଭାଗ ନେଇକି ହକିରେ ତା'ର ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କଲା, ସେ ବି ବ୍ରିଟେନକୁ ତାଙ୍କରି ଘରେ 4-0ରେ ହରେଇକି। ଜାଣିଛନ୍ତି ସେତେବେଳେ ହକି ଟିମ୍ରେ ପ୍ରମୁଖ ଖେଳାଳି କିଏ ଥିଲେ? କିଷାନ ଲାଲ, ଯିଏ କ୍ୟାପ୍ଟେନ୍ ଥିଲେ, ବଲବୀର ସିଂ, ଯିଏ ସବୁଠୁ ବେଶୀ ଗୋଲ୍ କଲେ, ପ୍ୟାଟ୍ରିକ୍ ଜିନସେନ୍ ହାଇଏଷ୍ଟ ସ୍କୋରର ଥିଲେ ଏବଂ ଟିମ୍ରେ ଲତିଫୁର ରହମାନ ବି ଥିଲେ, ଯେଉଁମାନେ ବ୍ରିଟେନକୁ ଦେଖେଇଦେଲେ ଯେ ଯେଉଁ ଦେଶକୁ ଧର୍ମ ନାମରେ ବାଣ୍ଟିକି ଆସିଥିଲେ, ସେଇମାନେ ଏଠି ଏକଜୁଟ ହେଇ ତାଙ୍କୁ ହିଁ ହରେଇଦେଲେ। ତାପରେ 1983ରେ କ୍ରିକେଟରେ ଇଂଲଣ୍ଡକୁ ସେମିଫାଇନାଲରେ ହରେଇ ଫାଇନାଲରେ ୱେଷ୍ଟଇଣ୍ଡିଜକୁ ହରେଇ ପ୍ରଥମ ୱାର୍ଲଡ଼ କପ୍ ବି ହାସଲ କଲୁ, ପୁଣି ତାଙ୍କରି ଘରେ, ମାନେ ପୁଣି ଆଉ ଏକ ଚାପୁଡ଼ା ବ୍ରିଟେନକୁ। ଆଉ ସେଇ ଟିମ୍ରେ ମଧ୍ୟ ୟୁନିଟିର ଏକ ଅସାଧାରଣ ପରିବେଶ ଦେଖିବାକୁ ମିଳିଥିଲା। ସୈୟଦ କିରମାନି, କପିଲ ଦେବ, ରୋଜର ବିନ୍ନି, ବଲବିନ୍ଦର ସାନ୍ଧୁ ସମସ୍ତଙ୍କ ମିଳିତ ଉଦ୍ୟମର ଫଳ ଥିଲା ଏହା। କାହିଁକିନା ସେଦିନ କୌଣସି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଖେଳୁନଥିଲେ, ଖେଳୁଥିଲେ ଭାରତୀୟ। ଆଉ ଏହି ବିଜୟ ଥିଲା ପୁରା ଦେଶର, ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରର। ସେହିପରି ଆର୍ମିରେ ମଧ୍ୟ ସବୁଠାରୁ ବଡ଼ ଆୱାର୍ଡ଼ ହେଉଛି ପରମବୀର ଚକ୍ର ଆୱାର୍ଡ଼। ଏପର୍ଯ୍ୟନ୍ତ 21 ଜଣ ସୈନିକଙ୍କୁ ଏହା ମିଳିଛି। ସେଥିମଧ୍ୟରୁ ବିକ୍ରମ ବାତ୍ରା, ନିର୍ମଲଜିତ ସିଂ ସେଖ, ଲାନ୍ସ ନାୟକ ଆଲବର୍ଟ ଏକ୍କା ଓ ଅବଦୁଲ ହାମିଦ ଅନ୍ୟତମ। ଚାରୋଟି ଅଲଗା ଅଲଗା ଧର୍ମରୁ, କିନ୍ତୁ ଉଦ୍ଦେଶ୍ୟ ଥିଲା ଗୋଟିଏ, ନିଜ ଦେଶକୁ ରକ୍ଷା କରିବା। କାଲି ଯେଉଁ ସମ୍ବିଧାନର ହାପି ବାର୍ଥଡେ ପାଳିଲୁ, ତା ଉପରେ ଏବେ ମଧ୍ୟ ବହୁତ ଲୋକ ଚିଡ଼ୁଛନ୍ତି। ସେମାନଙ୍କ ହିସାବରେ ସମ୍ବିଧାନରେ ଧର୍ମ ନିରପେକ୍ଷତାକୁ ଜବରଦସ୍ତି ଆଡ଼୍ କରାଯାଇଛି। କିନ୍ତୁ ସେମାନେ ବୋଧେ ଜାଣିନାହାନ୍ତି ଯେ ସମ୍ବିଧାନର ମୂଳଦୁଆ ଏହି ଧର୍ମ ନିରପେକ୍ଷତାକୁ ହିଁ ନେଇକି ଛିଡ଼ା ହେଇଛି, ତେଣୁ ଦୋହଲିବ ନାହିଁ। ରାଜନୈତିକ ଲାଭ ପାଇଁ, ଭୋଟ ପାଇଁ ଏବେ ମଧ୍ୟ କେତେକ ଦଳ, ଗୋଦି ମିଡ଼ିଆ ଧର୍ମ ନାମରେ ଆମମାନଙ୍କୁ ବାଣ୍ଟିବାକୁ ଜୋରଦାର ଚେଷ୍ଟା ଚଲାଇଛନ୍ତି, କିନ୍ତୁ ଅନ୍ୟପଟେ ଏହାକୁ ବିଫଳ ମଧ୍ୟ କରାଯାଉଛି। ଗୋଟେ କଥା ଜାଣିଛନ୍ତି, ଭାରତରେ ସବୁଠୁ ଅଧିକା ମସଜିଦ୍ କିଏ ତିଆରି କରିଛନ୍ତି? ତାଙ୍କ ନାମ ହେଉଛି ଗୋବିନ୍ଦମ ଗୋପାଳ କ୍ରିଷ୍ଣନ, ଜଣେ ହିନ୍ଦୁ ଆର୍କିଟେକ୍ଟ। ବିଶ୍ୱାସ ହେଉନି? ତେବେ ଗୁଗୁଲରେ ସର୍ଚ୍ଚ ମାରନ୍ତୁ, ଜାଣିଯିବେ। ସେ ଏପର୍ଯ୍ୟନ୍ତ 108ଟି ମସଜିଦ୍, ଚାରୋଟି ଗିର୍ଜା ଓ ଗୋଟିଏ ମନ୍ଦିର ତିଆରି କରିଛନ୍ତି। ଆଉ ତାଙ୍କୁ ମସ୍କ ମ୍ୟାନ୍ ମଧ୍ୟ କୁହାଯାଏ। ଆଉ ଗୋଟିଏ ଉଦାହରଣ ହେଉଛି ବାଙ୍ଗାଲୁରୁ ଚେନ୍ନାଇ ହାଇୱେ ସାଇଡ଼ରେ ଗୋଟେ ଜାଗା ଅଛି, ଯେଉଁଠି କେତେକ ହିନ୍ଦୁ ଲୋକ ହନୁମାନ ମନ୍ଦିରରେ ପୂଜା କରିବା ପାଇଁ ଯାଉଥିଲେ। ଜାଗା ଛୋଟ ଥିଲା, ତ ସେଠି ଅସୁବିଧା ହେଉଥିଲା। ତ ଏହି ଅସୁବିଧା ସେଠିକାର ଏକ ମୁସଲିମ ଲୋକ HMG ବାସା ତାଙ୍କୁ ଭଲ ଲାଗିଲା ନାହିଁ। ତେଣୁ ସେ କ'ଣ କଲେ ନା, ତାଙ୍କର ଏକ ଜମି ପରିବାରର ସମ୍ମତି କ୍ରମେ ଦାନ କରିଦେଲେ। କ'ଣ ପାଇଁ ନା ହନୁମାନ ମନ୍ଦିର କରିବା ପାଇଁ, ଯାହାର ମୂଲ୍ୟ ପ୍ରାୟ 80 ଲକ୍ଷ ପାଖାପାଖି ହେବ। ସେଠିକାର ହିନ୍ଦୁମାନେ ତାଙ୍କ ଫଟୋ ସେଇ ମନ୍ଦିର ରୋଡ଼ରେ ମଧ୍ୟ ଲଗେଇଛନ୍ତି। ଏହିପରି ବିଭିନ୍ନ ଉଦାହରଣ ଅଛି, ଯାହା ଦର୍ଶାଏ କି ଆମେ ଏବେ ବି ଏକ ଅଛୁ। ଆମ ମଧ୍ୟରେ ବିଭିନ୍ନତା ଥାଇପାରେ, କିନ୍ତୁ ଦେଶ ପାଇଁ ଆମେ ଏକ, ଭାରତୀୟ ଓ ଧର୍ମ ନିରପେକ୍ଷ। କିଛି ଲୋକ ଆମମାନଙ୍କୁ ଧର୍ମ ନାଁରେ ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି ଏବଂ କିଛି ସମୟ ପାଇଁ ଆମେ ଭ୍ରମିତ ହେଉଛେ ମଧ୍ୟ। କିନ୍ତୁ ଅବଦୁଲ କଲାମ ଓ କସାବ ମଧ୍ୟରେ କାହାକୁ ବାଛିବାର ଅଛି, ଏହା ମଧ୍ୟ ଆମକୁ ଜଣା। ତେଣୁ ଯଦି ଦେଶକୁ ସମୃଦ୍ଧ କରିବାର ଅଛି, ତେବେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଦଳିତ, ସବର୍ଣ୍ଣ, ନର୍ଥ ଇଷ୍ଟ, କାଶ୍ମୀର, କନ୍ୟାକୁମାରୀ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ହେବ। ତେଣୁ ଧର୍ମ ନିରପେକ୍ଷତା ଓ ଏକତାକୁ ସମ୍ବିଧାନରେ ସବୁଠୁ ଉପରେ ରଖାଯାଇଛି। ତେଣୁ 72 ବର୍ଷ ପରେ ଯେଉଁମାନେ ଇଂରେଜମାନଙ୍କ ଡିଭାଇଡ଼ ରୁଲ୍ ପଲିସିକୁ ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କଠୁ ଦୂରରେ ରୁହନ୍ତୁ, ସାବଧାନ ରୁହନ୍ତୁ ଓ ସତର୍କ ରୁହନ୍ତୁ। ଏ ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍ ଓ ସେୟାର। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।